ଚାଣକ୍ୟ ନୀତିର ମୂଳରୂପ ସଂସ୍କୃତରେ ଲେଖାଯାଇଛି। ଏହାପରେ ହିନ୍ଦୀ, ଇଂରାଜୀ ସମେତ ଅନ୍ୟ ସବୁ ଭାଷାରେ ଏହାକୁ ଅନୁବାଦ କରାଯାଇଥିଲା। ଆଜିକାଲିର ଆଧୁନିକ ଦୁନିଆରେ ମଧ୍ୟ ଲୋକେ ପ୍ରତିଦିନ ଚାଣକ୍ୟ ନୀତିକୁ ନିଜ ଭାଷାରେ ପଢ଼ୁଛନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କର ଜ୍ଞାନ ରାଜନୀତି, ବେପାର ଓ ଧନ ପ୍ରାପ୍ତିର ନୀତିବାଣୀ ଏତେ ସଠିକ୍ ଥିଲା ଯେ, ଯାହା ଆଜିର ଯୁଗରେ ମଧ୍ୟ ଲୋକଙ୍କୁ ସଠିକ୍ ଦିଗ୍ଦର୍ଶନ ଦେବାରେ ସାହାଯ୍ୟ କରୁଛି। ଆଚାର୍ଯ୍ୟ ଚାଣକ୍ୟଙ୍କର ଏହି ଗୁଣ ନୀତିଶାସ୍ତ୍ର ରୂପେ ଜଣାଯାଇଥାଏ। ଏହି ନୀତିବାଣୀ ଜୀବନରେ ସବୁକିଛି ହାସଲ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କର ବାଣୀ ଅନୁସାରେ ଏ ପୃଥିବୀରେ ଏମିତି କୌଣସି ଜୀବ ନାହାନ୍ତି ଯାହାଙ୍କୁ ଈଶ୍ୱର କୌଣସି ଗୁଣ ନ ଦେଇ ପୃଥିବୀକୁ ପଠାଇଛନ୍ତି। ତେବେ ଆସନ୍ତୁ ଜାଣିବା ସେସବୁ ଗୁଣ ବିଷୟରେ, ଯାହା ପଶୁପକ୍ଷୀଙ୍କ ଠାରୁ ପ୍ରାପ୍ତ କରିବା ଦ୍ୱାରା ମନୁଷ୍ୟକୁ ସଫଳତା ମିଳିଥାଏ। ସିଂହଠାରୁ ଶିଖନ୍ତୁ ଏହି ଗୁଣ। କାମ ଛୋଟ ହେଉ କି ବଡ଼, ଏହାକୁ ଥରେ ହାତକୁ ନେବା ପରେ ଛାଡ଼ିବା ଉଚିତ ନୁହେଁ। ଏହାକୁ ପୁରା ସାମର୍ଥ୍ୟର ସହ କରିବା ଆବଶ୍ୟକ। ଯେପରିକି ସିଂହ ଧରିଥିବା ଶିକାରକୁ କେବେ ଛାଡ଼ି ନଥାଏ, ସେହିପରି ସିଂହଠାରୁ ଏହି ଗୁଣ ନିହାତି ଶିଖିବା ଆବଶ୍ୟକ। ବଗଠାରୁ ଶିଖନ୍ତୁ ଧୈର୍ଯ୍ୟ। ସଫଳ ବ୍ୟକ୍ତି ସିଏ ହୋଇଥାଏ ଯିଏ ବଗ ଭଳି ନିଜର ସମ୍ପୂର୍ଣ୍ଣ ଇନ୍ଦ୍ରିୟକୁ ଧ୍ୟାନରେ ରଖି ଶିକାର କରିଥାଏ। ସମୟ ଏବଂ ନିଜ ସାମର୍ଥ୍ୟକୁ ବୁଝି ସଠିକ୍ ଭାବେ ସମସ୍ତ କାମ କରିବା ଆବଶ୍ୟକ। ବଗଠାରୁ ଆମକୁ ଏକାଗ୍ରତା ଗୁଣ ଶିଖିବା ନିହାତି ଆବଶ୍ୟକ, ଯାହା ଆମକୁ ସଫଳତା ପ୍ରଦାନ କରିଥାଏ। କୁକୁଡ଼ାଠାରୁ ଶିଖନ୍ତୁ ଏହି ଚାରୋଟି ଗୁଣ। ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା, ରଣକ୍ଷେତ୍ରରେ ପଛକୁ ନ ହଟିବା, ବନ୍ଧୁ ଭିତରେ ସମସ୍ତ ବସ୍ତୁକୁ ସମାନ ଭାବେ ବାଣ୍ଟିବା ଏବଂ ଅନ୍ୟ କାହାଠାରୁ ବସ୍ତୁକୁ ଛଡ଼ାଇବା ନାହିଁ। କୁକୁଡ଼ାଠାରୁ ଏହି ଚାରୋଟି ଗୁଣ ଶିଖିପାରିଲେ ଆମେ ଦୁନିଆରେ ହସ ଖୁସିରେ ବଞ୍ଚିପାରିବା। କୁକୁରଠାରୁ ଶିଖନ୍ତୁ ଏହି ଗୁଣ। ବହୁତ ଭୋଜନ କରିବାର ଶକ୍ତି ଥିଲେ ମଧ୍ୟ ଅଳ୍ପ ଭୋଜନରେ ସନ୍ତୁଷ୍ଟ ହେବା, ଭଲ ନିଦରେ ଶୋଇ ମଧ୍ୟ ଅଳ୍ପ ଆବାଜରେ ଉଠି ପଡ଼ିବା, ନିଜ ରକ୍ଷକକୁ ଶ୍ରଦ୍ଧା ଦେଖାଇବା, ଏହିସବୁ ଗୁଣ ଆମକୁ କୁକୁରଠାରୁ ଶିଖିବା ନିହାତି ଆବଶ୍ୟକ। କୋଇଲିଠାରୁ ଶିଖନ୍ତୁ ମିଠା କଥା। କୋଇଲି ସେତେବେଳେ ଯାଏଁ ମୌନ ରହିଥାଏ, ଯେତେବେଳେ ଯାଏଁ ତାର ମଧୁର ବାଣୀ ବାହାରି ନଥାଏ, କାରଣ ତାର ଏହି ବାଣୀ ସମସ୍ତଙ୍କୁ ଆନନ୍ଦ ଦେଇଥାଏ। ଅର୍ଥାତ୍ ଯେବେ ବି କହୁଛ, ମଧୁର କଥା କୁହ, କାରଣ କର୍କଶ କହିବାଠୁ ଚୁପ୍ ରହିବା ବହୁତ ଗୁଣରେ ଭଲ। Bureau report, NS Odia.